ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଟା ମୋର ଆଜି ଫାର୍ଷ୍ଟ ଭିଡ଼ିଓ। ତ ଫାର୍ଷ୍ଟ ଭିଡ଼ିଓରୁ ଗୋଟେ ମନ୍ଦିରରୁ ଯାଇକି ଷ୍ଟାର୍ଟ କରିବା। ସେଇ ମନ୍ଦିରଟା ହେଲା ରାଉରକେଲାର ଫେମସ୍ ହନୁମାନ ବାଟିକା। ତ ଚାଲନ୍ତୁ, ମୋ ସହିତ ବୁଲିଯିବା ହନୁମାନ ବାଟିକା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Show finally ଆମେ ଆସି ପହଞ୍ଚିଗଲେ ହନୁମାନ ବାଟିକା। ଦେଖନ୍ତୁ, ଏଇଟା ତା'ର ଫ୍ରଣ୍ଟ ଗେଟ୍। ଏଇଟା ପୁରା ମାର୍କେଟ, ଏଇଟା ପୁରା ଛୋଟିଆ ମାର୍କେଟଟା।
60 ଟଙ୍କା ପ୍ରସାଦ କୁପନ୍, 100 ଟଙ୍କାର ପ୍ରସାଦ କୁପନ୍, ଯେଉଁଥିରେ କି କ'ଣ କ'ଣ ଅଛି ଦେଖନ୍ତୁ, ପୁରା ଡିଟେଲ୍ ଲେଖା ହେଇଛି। ଆଉ ଏଠି ଟଙ୍କ ତୋରାଣୀ ବି ମିଳୁଛି, ଭାଇନାଙ୍କର ଦୋକାନ। ଯାହା ପୁରୀର ଟଙ୍କ ତୋରାଣୀ ଏଠି ମାନେ ଲୋକ ପିଇ ପାରୁଛନ୍ତି। କ'ଣ କହିବେ ଭାଇନା, କେତେ ବର୍ଷ ହେଲାଣି ମାନେ ଏଇଠି କରିବାର?
ମୋର 4-5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି।
4 ବର୍ଷ ପ୍ଲସ୍ ଆସି ସାରିଲାଣି। ଏ ଲକଡାଉନ୍ ଯୋଗୁଁ ତ ବନ୍ଦ ବାନ୍ଦ ଥିଲା, ଏବେ ଖୋଲିଛି।
ଆଉ କେତେ ମାନେ କେତେ କ'ଣ ଏମିତି ଚାଲିଛି, କେତେ କ'ଣ କପ୍ କେତେ?
ଆମର ଏଠି ମହାପ୍ରସାଦ ବିକ୍ରି ହୁଏ, ଅନ୍ନ ମହାପ୍ରସାଦ। ଆଉ ଅନ୍ନ ଆମର 60 ଟଙ୍କା ଗୋଟେ, 100 ଟଙ୍କା ଗୋଟେ ଭୋଗ ବିକ୍ରି ହୁଏ। ଖଜା, ମାଲପୁଆ, ଟଙ୍କ ତୋରାଣୀ ସବୁବେଳେ ଆଭେଲେବୁଲ୍ ଥାଏ।
କେତେ କ'ଣ ଖଜା ରେଟ୍ କ'ଣ?
ଖଜା ରେଟ୍ କିଲୋ 150 ଟଙ୍କା।
ଆଉ ଟଙ୍କ ତୋରାଣୀ?
ଟଙ୍କ ତୋରାଣୀ ତ ଏମିତି 5 ଟଙ୍କା ଲେଖା, ଗୋଟେ ଗ୍ଲାସ୍ 5 ଟଙ୍କା।
ଆଚ୍ଛା, ଗୋଟେ ଗ୍ଲାସ୍ 5 ଟଙ୍କା।
ମାଲପୁଆ 10 ଟଙ୍କା ଲେଖା।
ମାଲପୁଆ 10 ଟଙ୍କା। ମୁଁ ଡିଟେଲ୍ କହିଦେଉଛି ଆ ବିଷୟରେ। ଆଉ ଏଇଟା ଆମର ପାଖାପାଖି ରେଲୱେ ଷ୍ଟେସନରୁ, ରାଉରକେଲା ରେଲୱେ ଷ୍ଟେସନରୁ ଏଇଟା 5ରୁ 6 କିଲୋମିଟର ହେବ। ଆପଣ ବହୁତ ହି ଇଜି ଟ୍ରାନ୍ସପୋର୍ଟେସନ୍ ଅଛି, ଯେଉଁଟାକି ଆପଣ ଆରାମରେ ଆସିପାରିବେ। ସେଇଠୁ ଅଟୋ ମିଳୁଛି, ବସ୍ ମିଳୁଛି, ଆରାମରେ ଆସିପାରିବେ ଆପଣ, ବେଶୀ ଦୂର ବି ନୁହେଁ। ଆଉ ଆସନ୍ତୁ କେତେବେଳେ ବୁଲାବୁଲି ପାଇଁ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ବହୁତ ହି ଶାନ୍ତ ପ୍ଲେସ୍, ମାନେ ବହୁତ ହି କ'ଣ କହିବାକୁ ଗଲେ ବହୁତ ହି ପିସଫୁଲ୍ ପ୍ଲେସ୍। ଆଉ ଏ ଯେଉଁ ହନୁମାନ ମୂର୍ତ୍ତି ଦେଖିଲେ, ଯେଉଁଟାକି ମାନେ ଓଡ଼ିଶାର ବଡ଼ ବଡ଼ ମୂର୍ତ୍ତି ଭିତରୁ ଇଏ ଗୋଟେ ଅନ୍ୟତମ, ଯାହାର କି ହାଇଟ୍ ପାଖାପାଖି ହେବ 22 ମିଟର ପାଖାପାଖି ହେବ, ମାନେ କହିବାକୁ ଗଲେ ଆପ୍ରୋକ୍ସିମେଟଲି 74 ଫିଟ୍ 9 ଇଞ୍ଚ ପାଖାପାଖି ହେବ, ଯେଉଁଟାକି 1994ରେ ଆମର ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା, ଯେଉଁଟାକି ମାନେ ଯିଏକି ଆମର ଏବେକାର ମାନେ ଚିଫ୍ ମିନିଷ୍ଟରଙ୍କ ତାଙ୍କ ବାପା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଆଉ ଯିଏ ମୂର୍ତ୍ତିଟା ବନେଇଛନ୍ତି, ସିଏ ଆମର ଜଣେ କ'ଣ ଆମର ହାଇଦ୍ରାବାଦର ଜଣେ ପର୍ସନ୍, ତାଙ୍କ ନାଁ ହେଲା ଶ୍ରୀ ଲକ୍ଷ୍ମଣ ସ୍ୱାମୀ। ଠିକ୍ ଅଛି। ଆଉ ଏଟାର ମାନେ ଯେତିକି ଏରିଆ ଅଛି ପୁରା କ'ଣ କହିବି, ମାନେ ହନୁମାନ ବାଟିକାର ଯେତିକି ଏରିଆ ଅଛି ପାଖାପାଖି 13 ଏକର ଖଣ୍ଡେ ହେବ। ଏଠି ଆପଣଙ୍କର 12ଟା ଜ୍ୟୋତିର୍ଲିଙ୍ଗ ଅଛି, ମା ମଙ୍ଗଳାଙ୍କ ମନ୍ଦିର ଅଛି, ମା ମଙ୍ଗଳା, ଶାରଳା ଦେବୀ, ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି, ସନ୍ତୋଷୀ ମାଙ୍କ ମନ୍ଦିର ଅଛି। ଆଉ ରିସେଣ୍ଟଲି ଏବେ ସାଇବାବାଙ୍କ ମନ୍ଦିର ହେଇଛି, ଶିରିଡ଼ି ସାଇବାବାଙ୍କର। ତ ଆସନ୍ତୁ କେତେବେଳେ ବୁଲିବା ପାଇଁ, ଦେଖନ୍ତୁ ଏଠିକାର। ଆଉ ଏଠି ଗୋଟେ କଲ୍ୟାଣ ମଣ୍ଡପ ବି ହେଇଛି, ଯେଉଁଟାକି ମାନେ କ'ଣ ଯେତେ ପ୍ରକାର ଭୋଜି ଫାଜି ହଉ କି ଏକୋଇଶିଆ କି ବ୍ରତଘର ହଉ ସେଠି, କି ମିଟିଂ ଫିଟିଂ ହଉ, ଏଠି ହେଇପାରୁଛି। ଆଉ ଖାଇବା ପାଇଁ ପାର୍ସଲ ବ୍ୟବସ୍ଥା ଅଛି, ପାର୍ସଲ ନେଇକି ଯାଇପାରିବେ। ଠିକ୍ ଅଛି, ଆସନ୍ତୁ ଦେଖନ୍ତୁ ଏଠିକାର ମାନେ ନଜାରା। ଠିକ୍ ଅଛି। ଆଉ ଚ୍ୟାନେଲ୍ ମାନେ ଭିଡ଼ିଓଟା ଯଦି ଭଲ ଲାଗିଛି, ବେଶୀରୁ ବେଶୀ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ଦିଅନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଠିକ୍ ଅଛି, thank you, bye bye, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।